ଗତକାଲି ବିଳମ୍ବିତ ରାତି ସମୟରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ଦୋକାନ ଓ ଜିନିଷପତ୍ର। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅଧୀନସ୍ଥ ଚଣ୍ଡିଗାଁ ପଞ୍ଚାୟତ ସାହୁସାହି ଛକ ନିକଟରେ ଗଣେଶ ଚନ୍ଦ୍ର ବିଶ୍ୱାଳଙ୍କ ଗଣେଶ ବିଟିଲ୍ ଭେରାଇଟ ଷ୍ଟୋରରେ ଥିବା ଏକ ଫ୍ରିଜ୍ ସହ ଦୋକାନରେ ଥିବା ସମସ୍ତ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସମସ୍ତ ସାମଗ୍ରୀ ଜଳିପୋଡ଼ି ଯାଇଥିବା ବେଳେ ମହେଶ୍ବର ବେହେରାଙ୍କ ଦୀପାଞ୍ଜଳି ଗାର୍ମେଣ୍ଟରେ ଥିବା ସମସ୍ତ ଲୁଗାପଟା ସହ ଏକ ସିଲାଇ ମେସିନ୍, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ପଞ୍ଚାୟତ ସାହୁସାହି ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡରେ ଦୁଇଟି ଦୋକାନ କୌଣସି କାରଣରୁ ନିଆଁ ଲାଗି ଜଳୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖି ତୁରନ୍ତ ଉକ୍ତ ଦୋକାନୀ ଭାଇଙ୍କୁ ଜଣାଇବା ସହିତ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳକୁ ଦୋକାନ ଦୁଇଟି ଜଳି ଯାଇଥିବାର ସୂଚନା ମିଳିଛି। ଏଥିସହ ଦେଖିବାକୁ ବାକି ରହିଲା, ଏହି ଦୁଇ ଦୋକାନୀଙ୍କୁ ସରକାରଙ୍କ ତରଫରୁ କେଉଁ ପ୍ରକାର ସାହାଯ୍ୟ ପ୍ରଦାନ କରୁଛନ୍ତି।
ଗଣେଶ ଚନ୍ଦ୍ର ବିଶ୍ୱାଳ। ସାର୍, କାଲି ଆମେ 9ଟା 10ରେ ଦୋକାନ ବନ୍ଦ କରିକି ଗନୁ। ସେତେବେଳେ ଚାରିଜଣ ଦୋକାନରେ ବି ଥିନୁ, ଆମେ କଥାବାର୍ତ୍ତା ହେଉଥିନୁ। ପ୍ରତ୍ୟେକ ଦିନ ଯେମିତି ବନ୍ଦ କରିକି ଯାଉଁ, କାଲି ବି ଠିକ୍ ସେମିତିଆ ବନ୍ଦ କରିକି ଯାଇଛୁ। 12:30 ବେଳେ ହଠାତ୍ ଗୋଟେ ସାଉଣ୍ଡ ଶୁଭିଲା, ଗୋଟେ ବଡ଼ ସାଉଣ୍ଡ ଶୁଭିଲା। ପ୍ଲସ୍ ପାଖ ଦୋକାନୀ ଗଜେନ୍ଦ୍ର ସାହୁ, ପ୍ରଶାନ୍ତ ବାରିକ, ଯେଉଁ ଆମର ଜନସେବା କେନ୍ଦ୍ର, ସେମାନେ ପ୍ରଥମେ ଉଠିକି ଦେଖିଲେ ଯେ ଘରଟା ଜଳୁଛି। ବାଧ୍ୟ ହେଇକି ସେ ଯେଉଁ ଗଜେନ୍ଦ୍ର ସାହୁ, ସିଏ ଯାଇକି ଆମ ଘରଟା ସାର୍ ଦୋକାନ ପାଖରୁ ପାଖାପାଖି 50 ମିଟର ହେବ, ସିଏ ଯାଇକି ଡାକିଲା। ଯେତେବେଳେ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ମୋ ଦୋକାନଟା ସାର୍ ଜଳିଯାଉଛି, କିଛି ବି ଆଉ ବାଟ ନାହିଁ। କାହିଁକିନା ଆଜବେଷ୍ଟ ଯେଉଁ ଖସିକି ସାର୍ ପୋଡ଼ିକି ଖସିଲା, ସେ ଆଉ ଦୋକାନକୁ ଆମେ ଆଉ କୌଣସି ମଧ୍ୟ ପାଣି ଛାଟିବା ପାଇଁ ବି ପାଖାପାଖି 150 ଲୋକ ଭଳିଆ ଥିଲୁ, କିଛି ବି ଆମେ କରିପାରିଲୁନି। ଆଉ ବାଧ୍ୟ ହେଇକି ତା ଭିତରେ ଆମେ ଦମକଳ ବାଲାକୁ ଫୋନ୍ କରିଥିଲୁ। ଦମକଳ ବାହିନୀ ଆସିକି 2ଟା ଗାଡ଼ି ନେଇକି ପହଞ୍ଚିଲେ। ସେମାନେ ଆସିକି ପହଞ୍ଚିଲା ବେଳକୁ ପାଖାପାଖି 90% ଗ୍ରୋସରୀ ଦୋକାନ ଯେଉଁଟା ମୋର 90% ପୋଡ଼ି ଯାଇଥାଏ। ବାକି ଯାହା ଥିଲା ସେମାନେ ଉପର ଲିଭେଇଲେ ଏବଂ ତଳେ ପାଣି ପକେଇକି ମୋର ଲିଭେଇ ଦେଲେ। ତାପରେ ମୋ ପାଖରେ ଯେଉଁ ଡ୍ରେସ୍ ଦୋକାନ ଗୋଟେ ଥିଲା, ଦୀପାଞ୍ଜଳି ଡ୍ରେସେସ୍, ତାପରେ ସେ ସେଟାକୁ ଦେଖିଲେ। ଆଉ ମୋ ଦୋକାନଟାକୁ ବାଧ୍ୟ ହେଇକି ସେମାନେ ଛାଡ଼ିଦେଲେ ଯେ ଏ ଦୋକାନ ଆଉ କିଛି କରିହେବନି। ସେଇଠୁ ସାର୍ ମୁଁ ପୁରା ଅଧୈର୍ଯ୍ୟ ହେଇନି। ମୁଁ ସାର୍ ବ୍ୟାଙ୍କରୁ ଲୋନ୍ କରିକି ମୋ ଦୋକାନ ସାର୍ ମୁଁ କରିଥିଲି। 6 ବର୍ଷ ହେଲା ସାର୍ ମୋ ଝିଅକୁ ମୁଁ ପାଠ ପଢ଼ାଏ, ଏଇ ଦୋକାନ ହିଁ ସାର୍ ମୋର ଭରସା। ଆଉ ମୋର ସାର୍ ମୋ ପାଖରେ କିଛି ବି ବାଟ ନାହିଁ। ତେଣୁକରି ଯାହା ହେବ ଆପଣ ବୁଝିବେ। ଆପଣ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ଦୁଃଖ କେବଳ ଜଣେଇଲି। ଆମେ ସାର୍ କିଛି ବି ଜାଣି ବି ପାରିଲୁନି।
ଆନୁମାନିକ ମୂଲ୍ୟ କେତେ ଥିଲା?
ଆମେ ସାର୍ ମୁଁ 7 ବର୍ଷର ଦୋକାନ, ମୁଁ ପ୍ରଥମେ ଯେତେବେଳେ IDFC ବ୍ୟାଙ୍କରୁ ଫାଷ୍ଟ ତ ମୁଁ ଦୋକାନ କରିଥିଲି ମୋ ନିଜ ପଇସାରେ। ତାପରେ IDFC bank ବାଲା ଆସିକି ସେମାନେ କିଛି ଫାଇନାନ୍ସ କରିଥିଲେ। ଆଉ ସେଇ 6 ବର୍ଷ ପାଖାପାଖି ହେବ, 4 ବର୍ଷ ପାଖାପାଖି ହେବ ଫାଇନାନ୍ସରେ ମୋ ଦୋକାନ ଚାଲିଛି। ଆଉ ମୁଁ ବି ସାର୍ ତାଙ୍କ ମାନେ ମୋର ହେଉଛି ସେ IDFC bank ବାଲା ବି ମୋ ଉପରେ ଭାରି ପ୍ଲିଜ୍, କାରଣ ସାର୍ ମୁଁ ଭାରି ମୋ କଥାରେ ଭାରି ପରଫେକ୍ଟ, ଆଉ ମୋ ଲେନଦେନରେ ମୁଁ ଟିକେ ଏପଟ ସେପଟ ନାହିଁ ଗାଁରେ ବି ମୁଁ, ସେଥିପାଇଁ ସେମାନେ ମୋତେ ସଫିସିଏଣ୍ଟ ସାହାଯ୍ୟ କରିଥିଲେ। ହଠାତ୍ ସାର୍ କାଲି ଏମିତି ଅବସ୍ଥା ହେଲା, ଆଉ କିଛି ସାର୍ ମୋ ପାଖରେ ବାଟ ହିଁ ନାହିଁ।
ଆପଣ କେବେ ଲାଗିଲା ଜାଣିଛନ୍ତି କି?
କେମିତି ଜାଣିବି ସାର୍? ମୁଁ ତ 12ଟା 12:30 ବେଳେ ଖାଇ ପିଇକି ଆମେ ଜଷ୍ଟ ଶୋଇଛୁ, ତାପରେ ନିଆଁ ଲାଗିଲା। ମୋତେ ଡାକିଲେ ଯେତେବେଳେ ମୁଁ ଉଠିକି ଆଇନି।
ପଞ୍ଚାୟତର ସରପଞ୍ଚ ଜଣେଇଛନ୍ତି?
ହଁ, ସରପଞ୍ଚ ତ ତାଙ୍କ ଦେହ ଖରାପ। ଆମ ପଞ୍ଚାୟତରେ ଯିଏ ସଭାପତି ଯିଏ ସିଏ ଆସିଛନ୍ତି, ପ୍ଲସ୍ ଆମର ଯିଏ ସବୁ ସ୍ଥାନୀୟ ନେତା ସେମାନେ ବି ସବୁ ତାଙ୍କ ପ୍ରେଜେନ୍ସ ଥିଲେ। RI sir ଆସିଥିଲେ, ସେମାନେ ବି ଭେରିଫିକେସନ୍ କରିକି RI ଯାଇଛନ୍ତି।
Bureau report, Odisha news 18।